ସିଧାସଳଖ ଭାବରେ ଗଜପତିଙ୍କର ପାଖାପାଖି ରହିଛୁ ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ ଏବଂ ଯେଉଁ ଯେଉଁ କାମ ସବୁ ବାକି ରହିଛି, ସେ ବକେୟା କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ନେଇକରି ଅନୁଧ୍ୟାନ କରୁଛନ୍ତି। ଆମେ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭର ପାର୍କିଂ କମ୍ପ୍ଲେକ୍ସ ଯେଉଁ ଅଛି, JBPC ଅଛି, ତାର ସଭା ଉପର ମହଲାରେ ଅଛୁ। ଗଜପତି ମହାରାଜ ଆସୁଛନ୍ତି, କାହିଁକି ନିର୍ମାଣାଧୀନ ଯେଉଁ ଛାତକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଏବଂ ଇଏ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ମଧ୍ୟ ଅଛନ୍ତି, ଗଜପତି ମହାରାଜ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି। ଏଇ JBPCର ଛାତ ଉପରେ ଯଦି ସମ୍ପୂର୍ଣ୍ଣ ଭାବରେ ଉପରେ ଟପ୍ ଉପରେ ଠିଆ ହେଇଛନ୍ତି ଏବଂ ପଛପଟେ ରହୁଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ। ତାପରେ ଶେଷରେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ବି ମଧ୍ୟ ଶୋଭା ପାଉଛି। ଏହାର ପଛପଟେ ପରିବେଶରେ ବି ମଧ୍ୟ ସେଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀ ରହିଛି ଏବଂ ଗଜପତି ମହାରାଜ ବି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ JBPCର ସଭା ଉପର ମହଲାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ତା ସହିତ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ସ୍ଥାନ ପାଇଥିବା ଆପଣଙ୍କର ଜାଣିଥିବେ ଏମାର ମଠ, ଯେଉଁ ଐତିହ୍ୟ ସଂସ୍କୃତି ଯେଉଁ ମଠ ଥିଲା ତାକୁ ଭାଙ୍ଗି ଦିଆଗଲା। ତାର ସେଇ ଜାଗାରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଥିଲା ଏବଂ ସେ ଜାଗାରେ ମଧ୍ୟ ଭକ୍ତମାନଙ୍କ ପାଇଁ ଗୋଟେ ସାଂସ୍କୃତିକ କେନ୍ଦ୍ର ବି ମଧ୍ୟ ଖୋଲାଯିବାର ପ୍ରସ୍ତାବ ରହିଥିଲା। ସେ କାମ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ହେଇପାରିନାହିଁ ଏବଂ ସେକୁ ନେଇକରି ଅନୁମତିର ଆବଶ୍ୟକତା ଥିଲା ଏବଂ ସେ ନେଇକରି NM ଯଦି ଅନୁମତି ଆବଶ୍ୟକତା ମିଳିଥିବ ତେବେ ସେ କାମ ବି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ଗଜପତି ମହାରାଜ ସୂଚନା ଦେଇଛନ୍ତି। ଅନ୍ୟପଟେ ବି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଯେଉଁ କିଛି କିଛି କାମ ବାକି ରହିଯାଇଛି ଏବଂ ସେ କାମକୁ ବି ମଧ୍ୟ ଶେଷ କରିବା ପାଇଁକା ବି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ତା ସହିତ ଆପଣଙ୍କର ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ବଡ଼ଦାଣ୍ଡ ରହିଛି, ସେ ବଡ଼ଦାଣ୍ଡରେ କିଭଳି ଭାବରେ ଉନ୍ନତିକରଣ କରାଯିବ ସେ ନେଇ ବି ମଧ୍ୟ ପ୍ରକଳ୍ପ ବି ମଧ୍ୟ ତାକରୁ ବି ମଧ୍ୟ ବ୍ଲୁ ପ୍ରିଣ୍ଟ ବି ମଧ୍ୟ ତାର ପ୍ରସ୍ତୁତ କରାଯାଇଛି। ଏବଂ ଉତ୍ତର ପାର୍ଶ୍ୱ ଯେଉଁ ରହିଛି ଉତ୍ତର ଦ୍ୱାର, ଉତ୍ତର ପଟେ ଭକ୍ତମାନଙ୍କ ପାଇଁକା ଅନ୍ନଛତ୍ର ଖୋଲାଯିବାର ବି ମଧ୍ୟ ବ୍ୟବସ୍ଥା କରାଯାଉଛି। କାହିଁକିନା ଅନେକ ଭକ୍ତ, ଲକ୍ଷାଧିକ ଭକ୍ତ ଯେଉଁ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସେମାନେ କେମିତି ଟିକେ ମହାପ୍ରସାଦ ପାଇକି ସାନ୍ନିଧ୍ୟ ଲାଭ କରିବେ ସେ ନେଇକରି ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଏଭଳି ଭାବରେ ଭକ୍ତମାନଙ୍କର ସୁବିଧା ଲାଗି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅନୁମତି କ୍ରମେ ଏଇ ଯେଉଁ ଯେଉଁ ବକେୟା କାମ ରହିଛି ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ପୂରଣ କରାଯାଇପାରିବ ଏବଂ ଭକ୍ତମାନଙ୍କର ସମସ୍ୟାର ସମାଧାନ କରାଯିବ ସେ ନେଇକରି ଗଜପତି ମହାରାଜ ଗୁରୁତ୍ୱାରୋପ କରିଛନ୍ତି। ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP ଏବଂ ସମସ୍ତେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆମେ ସିଧାସଳଖ ଭାବରେ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଅଛନ୍ତି ନରେଶ ଦାସ ଅଛନ୍ତି, ଡକ୍ଟର ନରେଶ ଦାସ ଅଛନ୍ତି, ଶ୍ରୀମନ୍ଦିର ର କମିଟିରେ ମଧ୍ୟ ରହିଛନ୍ତି ଏବଂ ତା ସହିତ ମଧ୍ୟ ସେ ବି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ଗବେଷକ। ଆଜି କ'ଣ ପାଇଁକା ଗଜପତି ମହାରାଜ ଆସନ୍ତି ଏବଂ ଆପଣ ବି ମଧ୍ୟ ସକାଳୁ ବୁଲୁଛନ୍ତି ଗଜପତିଙ୍କ ସାଙ୍ଗରେ?
ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବହୁ କାର୍ଯ୍ୟ ବହୁ ଦିନ ହେଲା ବର୍ତ୍ତମାନ ସେ କାର୍ଯ୍ୟ ଚାଲିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହେଇନି ଏବଂ କେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟ ଯାଇଛି, କେଉଁଠି ସ୍ଥଗିତ ରହିଛି ଏବଂ ତା ସ୍ଥିତି କିଭଳି ଅଛି, ଏହାକୁ ଅନୁଧ୍ୟାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ଗଜପତି ମହାରାଜା ଏବଂ ଅନୁଧ୍ୟାନକାରୀ ଦଳ ଭିତରେ ମୁଁ ମଧ୍ୟ ଅଛି ଏବଂ ଯେଉଁ ଅଫିସରମାନେ କାମ କରୁଛନ୍ତି ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ସେମାନେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ବର୍ତ୍ତମାନ ଏ କାର୍ଯ୍ୟ ଏ ପର୍ଯ୍ୟନ୍ତ ଚାଲି ଯାଇଛି, ଆଉ ଆଗକୁ ଏଭଳି ଭାବରେ ଯିବ। ତେଣୁ ଆମେ ବର୍ତ୍ତମାନ କେବଳ ଅନୁଧ୍ୟାନ କଲୁ। ତାପରେ ଆମେ ଗଲୁ ଗୁଣ୍ଡିଚା ମନ୍ଦିର। ଶ୍ରୀ ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଅବ୍ୟାହତ ରହିଛି ଏବଂ ରଥଯାତ୍ରା ପୂର୍ବରୁ ସେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଏବଂ ଆମେ ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ରୋଷ ଘରଟି ସେ ଟିକେ ଖରାପ ଅବସ୍ଥାକୁ ଆସିଛି, ସେଇଟା ପ୍ରଥମ ପ୍ରାଥମିକ କାର୍ଯ୍ୟ।
କ'ଣ କାମ ହେବ ଗୁଣ୍ଡିଚା ମନ୍ଦିରରେ?
ରଥଯାତ୍ରା ପୂର୍ବରୁ ରୋଷ ଘର ସମ୍ପୂର୍ଣ୍ଣ ଭାବରେ ଖଣ୍ଡଲାଇଟ୍ ପଥର ପଡ଼ିକିରି ଅତି ସୁନ୍ଦର ଭାବରେ ସେଇଟା ପ୍ରସ୍ତୁତ ହେବ।
ଗରୁଡ଼ ସ୍ତମ୍ଭ
ଗରୁଡ଼ ସ୍ତମ୍ଭ ଠିକ୍ ଅଛି ଏବଂ ତା ଭିତରେ ଆଜ୍ଞା
ତାର ଯେଉଁ ଚତୁଃପାର୍ଶ୍ୱରେ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱ ଉନ୍ନତିକରଣ
ନାଇଁ, ଯାହା ହେବ ୟା ଭିତରେ ହିଁ ହେବ। ରଥଯାତ୍ରା ଭିତରେ ଅଳ୍ପ କାର୍ଯ୍ୟ, କାରଣ ଆଉ ରଥଯାତ୍ରା ପାଖେଇ ଗଲା। ରଥଯାତ୍ରା ପରେ ସେ ଭିତରକୁ ଯାତ୍ରୀମାନେ ଯିବେ, ଯେଉଁ ଦର୍ଶନାର୍ଥୀମାନେ ଯିବେ, ସେମାନେ କିଭଳି ଭାବରେ ସବୁ ଜିନିଷ ଦେଖିପାରିବେ, ସେଥିପାଇଁ ଆଉ ଟିକେ ଗୁଣ୍ଡିଚା ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯିବ। କ'ଣ କ'ଣ କାର୍ଯ୍ୟ ହେବ ଆମେ ବସିଲେ ଜଣାପଡ଼ିବ। ଏହାପରେ ଜଗନ୍ନାଥ ବଲ୍ଲଭ ମଠକୁ ଆମେ ବର୍ତ୍ତମାନ ଆସିଛୁ ଏବଂ ଏଠାରେ ମଧ୍ୟ ଗୋଟିଏ ସଭାସ୍ଥଳ ବର୍ତ୍ତମାନ ଆମେ ନିରୀକ୍ଷଣ କଲୁ, ଯେଉଁଠି 7500 ଲୋକ ଏକାଠି ବସି ସଭା କରିପାରିବେ, ପ୍ରବଚନ ହେବ। ଏକଥା ମଧ୍ୟ ଆଜି ଆମେ ବିଚାର କରୁଛୁ ଏବଂ ଏହାପରେ ଶ୍ରୀମନ୍ଦିର ପ୍ରଶାସନକୁ ଗଲେ ସେଠାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଆମେ କ'ଣ କରିବା।
ଡକ୍ଟର ନରେଶ ଦାସ ସୂଚନା ଦେଉଥିଲେ, ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ରହିଛି ତା ଉପରେ ଯେଉଁ 7500 ଲୋକ ବସିକିରି ଧ୍ୟାନ କରିପାରିବେ, ଯେଉଁ ଧ୍ୟାନ ମଣ୍ଡପର ଧ୍ୟାନ କେନ୍ଦ୍ରର କାର୍ଯ୍ୟକ୍ରମ ରହିଥିଲା ତାକୁ ବି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ତା ସହିତ ଗୁଣ୍ଡିଚା ମନ୍ଦିର ବା ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ଉନ୍ନତିକରଣ କାର୍ଯ୍ୟ ଏବଂ ତା ସହିତ ଆପଣଙ୍କର ଜଗନ୍ନାଥ ବଲ୍ଲଭ ଯେଉଁ ଜେବିପିସିର ଯେଉଁ ପାର୍କିଂ ସଭା ଉପର ମହଲାକୁ ଗଜପତି ମହାରାଜ ଅନୁଧ୍ୟାନ କରୁଛନ୍ତି। ତ ଆମେ କହିପାରିବା ନିଶ୍ଚିତ ଭାବରେ ଏଇ ସମ୍ପୂର୍ଣ୍ଣ ରୂପରେଖ କିଭଳି ଭାବରେ ପ୍ରସ୍ତୁତ ହେବ ଏବଂ ତା ସହିତ ଆଗାମୀ ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ କେମିତି ଭାବରେ ସରିବ, ତ ସେ ନେଇକରି ମଧ୍ୟ ତତ୍ପର ଅଛନ୍ତି ରାଜ୍ୟ ସରକାର। ଏବଂ ଏ ନେଇକରି ଏଇ ସମସ୍ତ ପ୍ରକଳ୍ପ ଅନୁଧ୍ୟାନ କରିସାରିବା ପରେ ଗଜପତି ମହାରାଜ ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ବା ଆପଣଙ୍କର ଡକ୍ଟର ନରେଶ ଦାସ କହୁଥିଲେ, ଏବଂ ଶ୍ରୀମନ୍ଦିରରେ ବୈଠକ ବସିବ ଏବଂ ବୈଠକ ବସିଲା ପରେ ନିଷ୍ପତ୍ତି ନିଆଯିବ କ'ଣ କ'ଣ କରାଯାଇପାରିବ।